ସୀମା ହାଇଦରଙ୍କ ପରି ଆଉ ଜଣେ ଝିଅ ବି ଭାରତ ଆସିଥିଲେ। ପବଜି ନୁହେଁ, ଲୁଡୋ ଖେଳରୁ ହିନ୍ଦୁ ଯୁବକଙ୍କ ପ୍ରେମରେ ପଡ଼ିଥିଲେ। ପାକିସ୍ତାନରୁ ପଳାଇ ଆସି ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଥିଲେ। ହଁ ଦର୍ଶକ ବନ୍ଧୁ, ସୀମା ହାଇଦର ପ୍ରଥମ ମହିଳା ନୁହନ୍ତି ଯିଏକି ଭାରତୀୟ ହିନ୍ଦୁ ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ପଳାଇ ଆସିଛନ୍ତି। ତାଙ୍କ ପୂର୍ବରୁ ଆଉ ଜଣେ ପାକିସ୍ତାନୀ ଯୁବତୀ ବି ଠିକ୍ ଏମିତି ପ୍ରେମରେ ପଡ଼ିଥିଲେ। ଅନଲାଇନ୍ ଗେମ୍ ଜରିଆରେ ଜଣେ ଭାରତୀୟ ପୁଅ ସହ ସମ୍ପର୍କ ଗଢ଼ିଥିଲେ ଆଉ ପ୍ରେମିକ ସହ ରହିବାକୁ ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ନିଜ ଧର୍ମ ଛାଡ଼ି ପ୍ରେମିକ ହାତରୁ ସିନ୍ଦୁର ବି ପିନ୍ଧିଥିଲେ। ସାତ ଜନ୍ମର ସାଥୀ ହେବେ ବୋଲି କହି ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ହେଲେ ଏହି ପ୍ରେମ କାହାଣୀର ଏକ ଦୁଃଖଦ ଅନ୍ତ ହୋଇଥିଲା, ଯେଉଁଥିପାଇଁ ଶେଷରେ ପ୍ରେମୀ ଯୁଗଳଙ୍କୁ ପରସ୍ପରଠାରୁ ଦୂରେଇବାକୁ ପଡ଼ିଥିଲା। ହଁ ଆଜ୍ଞା, ଗ୍ରେଟର ନୋଏଡା ରବୁପୁରା ଗାଁର ହିନ୍ଦୁ ଯୁବକ ସଚିନ ମୀଣାଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ନିଜ ଚାରି ପିଲାଙ୍କ ସହ ଚାଲି ଆସିଥିବା ସୀମା ଏବେ ସଚିନଙ୍କ ନାଁରେ ସିନ୍ଦୁର ପିନ୍ଧୁଛନ୍ତି ଆଉ ହିନ୍ଦୁ ରୀତିନୀତି ଆପଣାଇ ସଚିନଙ୍କ ସ୍ତ୍ରୀ ଭାବେ ତାଙ୍କ ଘରେ ବି ରହୁଛନ୍ତି। ନିଜ ନାଁ ବଦଳାଇ ସୀମା ହାଇଦରରୁ ସୀମା ସଚିନ ହୋଇଛନ୍ତି। ତେବେ ସୀମାଙ୍କ ଭଳି ପୂର୍ବରୁ ଅନ୍ୟ ଜଣେ ଯୁବତୀ ବି ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ। ସୀମାଙ୍କ କାହାଣୀ ସହ ଏହି କାହାଣୀ ବି ବେଶ୍ ମେଳ ଖାଉଛି। କିନ୍ତୁ ସୀମା ସଚିନଙ୍କ ସୀମାପାର ପ୍ରେମ ଯେଉଁଭଳି ଖବରର ଶିରୋନାମା ପାଲଟିଛି, ଏହି ପ୍ରେମୀ ଯୁଗଳଙ୍କ କାହାଣୀ କିନ୍ତୁ ସେଭଳି ଚର୍ଚ୍ଚାକୁ ଆସିନାହିଁ, ଯେଉଁଥିପାଇଁ ଆଉ ଏକ ସୀମାପାର ପ୍ରେମ କାହାଣୀ ପରଦା ପଛରେ ରହିଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ଫଟୋରେ ଯେଉଁ ପ୍ରେମୀ ଯୁଗଳଙ୍କୁ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ସେହି କାହାଣୀର ନାୟକ ନାୟିକା ଇକ୍ରା ଏବଂ ମୁଲାୟମ। ସୀମା ସଚିନଙ୍କ ପ୍ରେମ ଅନଲାଇନ୍ ଗେମ୍ ପବଜିରୁ ଆରମ୍ଭ ହୋଇଥିବା ବେଳେ ଇକ୍ରା ମୁଲାୟମଙ୍କ ପ୍ରେମ ଆରମ୍ଭ ହୋଇଥିଲା ଅନଲାଇନ୍ ଲୁଡୋ ଖେଳରୁ। ଉତ୍ତରପ୍ରଦେଶ ବାସିନ୍ଦା ମୁଲାୟମ ସିଂ ଯାଦବ ବେଙ୍ଗାଲୁରୁର ଏକ କମ୍ପାନୀରେ ଗାର୍ଡ ଭାବେ କାମ କରୁଥିଲା। ଆଉ ଅନଲାଇନରେ ଲୁଡୋ ଖେଳୁ ଖେଳୁ ଇକ୍ରା ଆଉ ମୁଲାୟମଙ୍କ ଭିତରେ ବନ୍ଧୁତ୍ୱ ବଢ଼ିଥିଲା। ପାକିସ୍ତାନୀ ଯୁବତୀ ଇକ୍ରାଙ୍କୁ ଭାରି ଭଲ ଲାଗୁଥିଲା ମୁଲାୟମ, ଆଉ ଏହି ବନ୍ଧୁତ୍ୱ ଧୀରେ ଧୀରେ ପ୍ରେମର ରୂପ ନେଉଥିଲା। ଉଭୟ ପରସ୍ପରକୁ ପସନ୍ଦ କରୁଥିଲେ। ଇକ୍ରା ମୁଲାୟମକୁ ତା ଜୀବନସାଥୀ କରିବାକୁ ଚାହୁଁଥିଲା, ହେଲେ ସେ ଥିଲା ପାକିସ୍ତାନରେ ଆଉ ତାର ମନର ମଣିଷ ବେଙ୍ଗାଲୁରୁରେ ରହୁଥିଲା। ଇକ୍ରା ମୁଲାୟମକୁ ସ୍ୱାମୀ ଭାବେ ପାଇବାକୁ ଚାହୁଁଥିଲା, ତେଣୁ ସେ ବାହା ହେବା ପାଇଁ ମୁଲାୟମକୁ କହିଲା। ମୁଲାୟମ ବି ଠିକ୍ ସେଇଆ ଚାହୁଁଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଦୂରତା ବହୁତ ଅଧିକ ଥିବାରୁ କିଛି ଉପାୟ ମିଳୁନଥିଲା। ଆଉ ଶେଷରେ ଇକ୍ରା ହିଁ ମୁଲାୟମକୁ ସାହସ ଦେଇଥିଲା ଆଉ ଏକାଠି ହେବାକୁ ଯୋଜନା ପ୍ରସ୍ତୁତ କରିଥିଲା। ସୀମା ସଚିନଙ୍କ ପରି ଉଭୟ ନେପାଳରେ ହିଁ ଗତବର୍ଷ ପରସ୍ପରକୁ ଭେଟିଥିଲେ। ସୀମା ହାଇଦର ଯେମିତି ନିଜ ଜମି ଓ ଗହଣା ବିକି ପାକିସ୍ତାନରୁ ଚାଲି ଆସିଥିଲା, ସେମିତି ଇକ୍ରା ମଧ୍ୟ ନିଜ ଗହଣା ବିକି ସାଙ୍ଗସାଥୀଙ୍କଠାରୁ ପଇସା ଧାର କରି ନିଜ ଦେଶ ଛାଡ଼ିଥିଲା। ଆଉ ନେପାଳରେ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରଥମ ସାକ୍ଷାତ କରି ସେଠାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବାହା ହୋଇଯାଇଥିଲେ। ହେଲେ ସୀମା ଯେମିତି ନେପାଳରେ ସଚିନଙ୍କୁ ପ୍ରଥମ ଥର ଦେଖା କରିବା ପରେ ପୁଣି ପାକିସ୍ତାନ ଫେରିଯାଇଥିଲେ ଆଉ ପରେ ପୁଣି ଫେରିଆସିଥିଲେ, ଇକ୍ରା କିନ୍ତୁ ସେମିତି କରିନଥିଲେ। କାଠମାଣ୍ଡୁରେ ମୁଲାୟମକୁ ବାହା ହେବା ପରେ ତାଙ୍କ ସହ ପ୍ରଥମେ ବିହାରକୁ ଆସିଥିଲେ ଆଉ ସେଠାରୁ ଉଭୟ ଗତ ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପହଞ୍ଚିଥିଲେ। ବିବାହ ପରେ ଇକ୍ରା ନିଜ ନାଁ ବଦଳାଇ ରବା ଯାଦବ ରଖିଦେଇଥିଲେ ଆଉ ମୁଲାୟମ ତାଙ୍କ ପାଇଁ ବେଙ୍ଗାଲୁରୁରେ ଆଧାର କାର୍ଡ ବି କରିଦେଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ସେଠାରେ ଗୋଟିଏ ଭଡ଼ା ଘର ନେଇ ରହୁଥିଲେ। ଜଣେ ହିନ୍ଦୁ ନାରୀ ହିସାବରେ ରହୁଥିଲେ ମଧ୍ୟ ଇକ୍ରା ନମାଜ କରୁଥିବାର ଦେଖି ପଡ଼ୋଶୀଙ୍କୁ ସନ୍ଦେହ ହୋଇଥିଲା। ସେମାନେ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ ଆଉ ଏହାପରେ ପୋଲିସ ପହଞ୍ଚି ଇକ୍ରାକୁ ଥାନାକୁ ନେବା ସହ ପଚରାଉଚରା କରିଥିଲା। ଏହି ସମୟରେ ଇକ୍ରା ପାଖରୁ ପାକିସ୍ତାନ ପାସପୋର୍ଟ ମଧ୍ୟ ଜବତ ହୋଇଥିଲା। ଏପଟେ ଭାରତରୁ ପାକିସ୍ତାନକୁ ଯାଉଥିବା କିଛି ହ୍ୱାଟ୍ସଆପ୍ କଲ୍ ସମ୍ପର୍କରେ ମଧ୍ୟ ବେଙ୍ଗାଲୁରୁ ପୋଲିସକୁ ଗୋଇନ୍ଦା ସୂଚନା ମିଳିଥିଲା। ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା କି ରବା ଯାଦବ ନାଁରେ ବେଙ୍ଗାଲୁରୁରେ ରହୁଥିବା ଇକ୍ରା ବେଳେବେଳେ ପାକିସ୍ତାନରେ ଥିବା ନିଜ ବାପା ମାଆଙ୍କ ସହ କଥା ହେଉଛି। ଆଉ ଏହିଠାରୁ ହିଁ ଇକ୍ରା ଓ ମୁଲାୟମଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଗଲା। ପରିଚୟ ଲୁଚାଇ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ଅଭିଯୋଗରେ ଗତ ଜାନୁଆରୀ 23 ତାରିଖରେ ଇକ୍ରାକୁ ଗିରଫ କରିଥିଲା ବେଙ୍ଗାଲୁରୁ ପୋଲିସ। ଏହାସହ ବେଆଇନ ଭାବେ ଜଣେ ବିଦେଶୀ ନାଗରିକଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ମୁଲାୟମ ସିଂ ଯାଦବଙ୍କୁ ମଧ୍ୟ ଗିରଫ କରାଗଲା। ତେବେ ଇକ୍ରା ସମ୍ପର୍କରେ ଛାନଭିନ୍ କରିବା ପରେ ତାକୁ ପାକିସ୍ତାନକୁ ପଠାଇଦେବା ପାଇଁ ବ୍ୟବସ୍ଥା କରାଗଲା।
ଇକ୍ରାଙ୍କୁ ଅମୃତସର ନିଆଯାଇ ସେଠାରେ ଗତ ଫେବୃଆରୀ 9 ତାରିଖରେ ଅଟାରୀସ୍ଥିତ ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ ଅଧିକାରୀଙ୍କ ଦ୍ୱାରା ପାକିସ୍ତାନର ଇମିଗ୍ରେସନ ଅଫିସରଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ଏପଟେ ଜେଲ୍ର କାଳକୋଠରୀ ଭିତରେ ରହି ମୁଲାୟମ ଇକ୍ରାକୁ ଝୁରି ହେଉଥିଲା। Bureau report, Odisha Bhaskar.